ଆଜି କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନର ସଭାଗୃହରେ ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ଦ୍ବିମାସିକ ଭାଷା ସାହିତ୍ୟ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଭାଷା ସାହିତ୍ୟ କାର୍ଯ୍ୟକ୍ରମର ଆଲୋଚିତ ବିଷୟ ଥିଲା ଆମ ଦୈନନ୍ଦିନ ଜୀବନରେ ଶ୍ରୀମଦ୍ ଭାଗବତ ଗୀତା। ଆଜିର ଏହି ଆଲୋଚନା ସଭାକୁ ଉଦ୍ଘାଟକ ମୁଖ୍ୟ ଅତିଥିର ଉପସ୍ଥାପକ ଭାବେ ଚିନ୍ମୟ ମିଶ୍ର, ଓଡ଼ିଶାର ମୁଖ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ଯୋଗଦେଇ ଆମ ଜୀବନ ପାଇଁ ଭାଗବତ ଗୀତା ଓ ଗୀତାର ଲେଖାଗୁଡ଼ିକ ଆଜିର ସମୟରେ ଆମ ଜୀବନ ପାଇଁ କେତେ ଜରୁରୀ ବିଷୟରେ ନିଜ ବକ୍ତବ୍ୟରେ କହିଥିବା ସମୟରେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡାକ୍ତର ଗୋବିନ୍ଦ ଚନ୍ଦ୍ର ଚାନ୍ଦ ସଭା ମୁଖ୍ୟ ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀମତୀ ସରୋଜିନୀ ମିଶ୍ର, ଅନୁଷ୍ଠାନର ସଂଗଠନର ସମ୍ପାଦକ ଡକ୍ଟର ସୁନାମଣି ରାଉତ ଏବଂ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆଦିତ୍ୟ ପ୍ରତାପ ଧଳ ଭାଷା ସାହିତ୍ୟ ସହିତ ଆମ ଭାଗବତ ଗୀତା ସମ୍ପର୍କର ବିଭିନ୍ନ ଦିଗ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।